ଗୋଟେ ସାଧାରଣ ଗୋଟେ ଯଦି କୋଉଠି କୁକୁରଟେ ଗୋଟେ ନାଳରେ ପଡିଯାଉଛି, ସେଠି ମିଡିଆ 10ଟା ଯାଇକି ସେ ଜାଗାରେ ଏତେ ଜୋରରେ ଚିଲେଇକି କହୁଛନ୍ତି। ଆଜି ସାତ ସାତ ଜଣଙ୍କୁ ଡମଣା ଭଳିଆ ଜାଗାରେ ହାଣି ଦେଇଛନ୍ତି। ଗୋଟେ ନା ମିଡିଆରୁ ନା ଇଏରୁ, ମାନେ କେହି ବି ଆସୁନାହାନ୍ତି। କାହିଁକି ନା ତାଙ୍କ ଉପରେ ପ୍ରେସର ଅଛି। କୋଉ ପ୍ରେସର ଅଛି ଆପଣ ଦେଖନ୍ତୁ, ବଡ ବଡିଆ ଲୋକଙ୍କର ହାତ ଏଥିରେ ଅଛି, ଯିଏକି ମିଡିଆ ବି ଡରୁଛନ୍ତି ଆସିକି ନ୍ୟୁଜ କରିବା ପାଇଁ। ମାନେ ଭାବନ୍ତୁ, ଗୋଟେ ସାଧାରଣ ଲୋକର ଏଠି କଣ ବଞ୍ଚିବାର ଅଧିକାର ନାହିଁ? ଏତେ ଗୋଟେ ଜିନିଷ ଘଟିଗଲା, ସାତ ସାତ ଜଣଙ୍କୁ ମୋର ହାଣିଦେଲେ, ତାପରେ ବି ସମସ୍ତେ ଚୁପ୍। ଏଇ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି, କିନ୍ତୁ ଯୋଉ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି ଆମେ ସନ୍ତୁଷ୍ଟ ନୁହଁ ନା, କାରଣ ସେମାନେ ଆମେ ତ ଯାହା ନାଁ ଦେଇଛୁ ଯୋଉମାନଙ୍କୁ।
କାହା କାହା ନାଁ ସବୁ ଦେଇଥିଲେ ଏଫଆଇଆର?
ଦେଖନ୍ତୁ, ଫାଷ୍ଟ ତ ଷ୍ଟଲୱାର୍ଟ ଯିଏ ଆମର ଶରତ ସାହୁ ଅଛନ୍ତି, ତାପରେ ଆମର ରାକା ଜେନା ଆଉ ପ୍ରିୟଦର୍ଶିନୀ ମିଶ୍ର ସାରଙ୍କ ନାଁ ଆମେ ଦେଇଥିଲୁ। କିନ୍ତୁ ଏଫଆଇଆର ରେ କେବଳ ଶରତ ସାହୁ ଯିଏ ଷ୍ଟଲୱାର୍ଟ ବିଲ୍ଡର ତାଙ୍କର ରେଜିଷ୍ଟର ହେଲା, କିନ୍ତୁ ରାକା ଜେନାର ହେଇନି କି ଏମଏଲ ପ୍ରିୟଦର୍ଶିନୀ ମିଶ୍ରଙ୍କର ହେଇନି। କିନ୍ତୁ ସେଥିପାଇଁ ଆମେ ସନ୍ତୁଷ୍ଟ ନୁହେଁ, କାହିଁକି ନା ଗୋଟେ ଏଡ ବଡ ଘଟଣା ଘଟିଗଲା ଆମ ସହିତ, କିନ୍ତୁ ଏ ଦୁଃଖଦାୟକ କାହାକୁ ଦୁଃଖ ଲାଗୁନି? ଆମେ ଗୋଟେ ସ୍ୱାମୀ ସ୍ତ୍ରୀ, ଦେଖନ୍ତୁ, ମୋ ସ୍ୱାମୀଙ୍କ ଲାଇଫ ଷ୍ଟୋରି ଯଦି ଶୁଣିବେ ମେ ବି ଆପଣ କାନ୍ଦିଦେବେ। ଗୋଟେ ପିଲା ଯେତେବେଳେ ଅଷ୍ଟମରେ ପଢୁଥିଲେ, ସେତେବେଳେ ତାଙ୍କ ବାପା ବୋଉ ଦି ଜଣ ଯାକ ଏକ୍ସପାୟାର୍ଡ କରିଗଲେ। ନିଜ ଗୋଡରେ ନିଜ ଭାଇ ଭଉଣୀ ମାନଙ୍କୁ ପୋଷିବା ପାଇଁ, ଯିଏକି ଇଞ୍ଜଣାରୁ ଆସିକି ଡମଣା ହାଟରେ ଅଖା ବାରିକି ଶୋଇକି ନିଜେ ଗୋଟେ ସଂସ୍ଥା, ଗୋଟେ ଚିକେନ ଦୋକାନ ଗୋଟେ କରିଥିଲେ, ଯୋଉ ଦୋକାନ ନିଜ ପରିବାର ଚଳେଇବା ସହିତ ସେ ନିଜେ ଷ୍ଟେବଲ ହେଇଥିଲେ। ଯେତେବେଳେ ମୁଁ କହୁଛି, ମୁଁ ଯେତେବେଳେ 2005ରେ ତାଙ୍କ ହାତ ଧରିଥିଲି, ସେତେବେଳେ ମୋ ସ୍ୱାମୀଙ୍କର ବି ସେମିତି କିଛି ନଥିଲା। କିନ୍ତୁ ମୁଁ ବି ଗୋଟେ ଗରିବ ଘର ଛୁଆ, ସିଏ ବି ଗୋଟେ ଇଏ, ସେଇ ହିସାବରେ ଆମର ବାହାଘର ହେଇଥିଲା। ତାପରେ ଧୀରେ ଧୀରେ ସ୍ୱାମୀ ସ୍ତ୍ରୀ ମିଶିକି, ତାପରେ ଗୋଟେ ବର୍ଷ ପରେ ଆମର ଛୁଆଟେ ହେଲା। ଛୁଆର ଭବିଷ୍ୟତ ଦେଖିକି ନାଇଁ ସଂସ୍ଥା ଟିକେ ବଢେଇବା, ଚିକେନଟେ ବିକୁ ବିକୁ ସେଇଠି ଅଣ୍ଡାଟେ ବିକିଲେ, ତାପରେ ଗୋଟେ ମସଲାଟେ ରଖିଲେ, ଏମିତି କରି କରି ଗୋଟେ ଛୋଟରୁ ଗୋଟେ ବଡ ଦୋକାନ ସେଠି କଲେ। କଲା ପରେ 2000 ବହୁତ ଭଲରେ ମୋ ପରିବାର ଚାଲିଥିଲା, ମାନେ ଖାଇ ପିଇକି ନିଜେ ଯେମିତି ରହିବା କଥା ଆମେ ଆରାମସେ ରହୁଥିଲୁ। 2017 ମସିହାରେ କଣ କଲେ ନା, ହଠାତ୍ ମୋ ସ୍ୱାମୀଙ୍କ ଉପରେ ବମ୍ ପକେଇଲେ। ବମ୍ ପକେଇଲା ପରେ ବହୁତ ବଡ ଗୋଟେ ଇସ୍ୟୁ ହେଇଥିଲା। ସେତେବେଳେ ସେମାନେ ଆରେଷ୍ଟ ବି ହେଇଥିଲେ, ମାନୁଛି ସେମାନେ ଆରେଷ୍ଟ ହେଇଥିଲେ। ଆରେଷ୍ଟ ହେଲା ପରେ ବିଡିଏ ବିଏମସି ମିଶିକି ଆମକୁ ଗୋଟେ ମାପିକି 10ରେ 12ରେ ଗୋଟେ ଜାଗାଟେ ଆମକୁ ଦେଇକି ଗଲେ। ସେବେଠାରୁ ଏବେ ପର୍ଯ୍ୟନ୍ତ ଆମେ ସେଇ ସଂସ୍ଥାକୁ ନେଇକି ଏପର୍ଯ୍ୟନ୍ତ ଭଗବାନ ଦୟାରୁ ଆମେ ଭଲରେ ଅଛୁ। ସେଇ ଦୋକାନକୁ ଭାଙ୍ଗିବା ପାଇଁ ପୁଣି କିଛି ଲୋକଙ୍କର ନଜର ତାପରେ ପଡିଗଲା। ଯେତେବେଳେ 2017ରେ ନଜର ଯାହାର ପଡିଥିଲା, ସେ ସକ୍ସେସ ହେଇପାରିଲେନି। ତାପରେ 2025, ମାନେ ଦେଖନ୍ତୁ ଆଜିକା ସୋସିଆଲ ଜିନିଷ, ସୋସିଆଲ ମିଡିଆ କୋଉ ଜାଗା ଯାଇ ପହଞ୍ଚିଲାଣି, ତଥାପି ତାଙ୍କୁ ଟିକେ ଡର ବି ନାହିଁ। ଗୋଟେ ରାତି ଗୋଟେ ଡମଣା ଭଳିଆ ଜାଗା, ମାନେ ଗୋଟେ ଦିଟା ରାତିରେ ବି ଆପଣ ଯିବେ ଡମଣା ଛକକୁ, ରବିବାର ଭଳିଆ ହାଟରେ ଲୋକ ଜନଗହଳି ଥିବ। ମାନେ ଦେଖନ୍ତୁ ସେମାନଙ୍କର କେତେ ସାହସ, ମାନେ 10ରୁ 12 ଜଣ ଆସୁଛନ୍ତି, ପୁଣି ଖଣ୍ଡା ଧରିକି ଆସୁଛନ୍ତି, ହ୍ୟାମର ଧରିକି ଆସୁଛନ୍ତି, ସାତ ସାତ ଜଣଙ୍କୁ ମାରିବା, ମୋର ଦିଟା ଗାଡି ଭାଙ୍ଗିବା। କାରଣ ଯେହେତୁ ମୋ ଦୋକାନରେ ସେଦିନ ପ୍ରବଳ ବର୍ଷା ହଉଥିଲା, ପିଲା ଶୋଇବା ପାଇଁ ବହୁତ ପ୍ରୋବ୍ଲେମ ହଉଥିଲା, ତ ଦିଦିଟା କାରରେ ଆମ ପିଲାମାନେ ଶୋଇଥିଲେ, ଯେହେତୁ 6 ଜଣ, କାରଣ ଆମ ଦୋକାନରେ ସେମାନେ ଷ୍ଟାଫ ରହିବେ କୋଉଠି, ତ ସେମାନେ ସେଇଠି ଶୋଇଥିଲେ। ତ ତାଙ୍କୁ ଏଇଭଳି ଆଟାକ୍ ବି କରାହେଲା। କିନ୍ତୁ ତାପରେ ବି ଆଜିକି 13ରୁ 14 ଦିନ ହେଇଗଲା, ସିପିଙ୍କୁ ଦେଖା କରୁଛୁ, ସମସ୍ତଙ୍କୁ ଦେଖା କରୁଛୁ, କିନ୍ତୁ ଆମକୁ ସମସ୍ତେ କହୁଛନ୍ତି ମ୍ୟାଡାମ ଆପଣ ଇଏ କରନ୍ତୁ, ଏଥିରେ ଯୋଉମାନେ ଇନଭଲ୍ଭ ଅଛନ୍ତି ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ। କିନ୍ତୁ ସାର୍ କେବେ କରିବେ? ସାର୍ ଅଲରେଡି ସେମାନେ ଆଣ୍ଟିସେପ୍ଟିକ ବେଲ୍ ପାଇଁ ଆପ୍ଲାଇ କରିସାରିଲେଣି ହାଇକୋର୍ଟରେ। ସାର୍ ଆଉ ତାଙ୍କର ଡର ବି ରହିବନି, କାରଣ ଦେଖନ୍ତୁ ଆଜିକା ଜେନେରେସନ ପିଲା, ମୋର ଗୋଟେ ପୁଅ, ଛୋଟ ପୁଅଟେ ଓଡିଏମରେ ପଢୁଛି। ମୋ ପୁଅ ଦିନେ ରାତିରେ ଆସି ମତେ ପଚାରୁଛି, ମାମା ଏତେ ସବୁ ଜିନିଷ ଘଟିଗଲା କିନ୍ତୁ ସେମାନେ କାହିଁ ଆରେଷ୍ଟ ହଉନାହାନ୍ତି? ମୁଁ କହିଲି ବାବା ଦେଖ, ଆଜିକାଲି ଯାହା ପାଖରେ ଆକ୍ଚୁଆଲି ପଇସା ଅଛି ନା ସାର୍, ସେଇମାନେ ହିଁ ସେମାନେ ରାଜ କରୁଛନ୍ତି। ଗୋଟେ ଏମଏଲଏ ର ହାତ ଅଛି, ଗୋଟେ ବିଲ୍ଡର ର ହାତ ଅଛି, ଗୋଟେ ଗୁଣ୍ଡାର ହାତ ଅଛି ବୋଲି କଣ ଆପଣ ତାଙ୍କୁ ଆରେଷ୍ଟ କରିବେନି? ଯଦି ଆମ ଜାଗାରେ ଯଦି ସାର୍ ଆଉ କିଏ ଥାନ୍ତା, ଆଉ କାହାକୁ ଏଇ ଜିନିଷ ହେଇଥାନ୍ତା, ସେମାନେ କଣ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନଥାନ୍ତେ?
ଆପଣ ପ୍ରିୟଦର୍ଶୀ ମିଶ୍ରଙ୍କ ଇନଭଲଭମେଣ୍ଟ କଥା କହୁଛନ୍ତି, ବାସ୍ତବରେ।